ଛାଡ଼ି ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3। ଭାରତୀୟ ମହାକାଶ ଗବେଷଣା ସଂସ୍ଥା ଇସ୍ରୋ ପ୍ରେରଣ କରିଥିବା ଚନ୍ଦ୍ରଯାନ 3 ଫୋର୍ଥ ଅର୍ବିଟ୍ ରେଜିଂ ମାନୁଏଭର କରିଥିବା ବେଳେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ନେଇ ଅଗ୍ରସର ହେଉଛି। ଧୀରେ ଧୀରେ ଦେଖିବା କି ଚନ୍ଦ୍ରର ନିମ୍ନ କକ୍ଷପଥକୁ ଯିବା ସହିତ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ସୂଚନା ଦେଇଛନ୍ତି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ। ଗତ 14 ତାରିଖରେ ଶ୍ରୀହରିକୋଟାର ସତୀଶ ଧୱନ ମହାକାଶ କେନ୍ଦ୍ରରୁ LVM 3 rocket ସହାୟତାରେ ଚନ୍ଦ୍ରଯାନ 3କୁ ଚନ୍ଦ୍ର ଅଭିମୁଖେ ପ୍ରେରଣ କରାଯାଇଥିଲା। ଏହାରି ମଧ୍ୟରେ ଚାରିଥର ସଫଳତାର ସହିତ ଏହାକୁ କକ୍ଷପଥରେ ଦିଆଯାଇଛି ଏବଂ ଆସନ୍ତାକାଲି ଅପରାହ୍ନ 2ଟାରୁ 3ଟା ମଧ୍ୟରେ ପଞ୍ଚମ କକ୍ଷ ଉତ୍ଥାନ କରାଯିବ। ଏହାଦ୍ୱାରା ଚନ୍ଦ୍ରଯାନ ଅଧିକରୁ ଅଧିକ ଉଚ୍ଚ କକ୍ଷକୁ ଯାଉଛି। ପରବର୍ତ୍ତୀ ଅର୍ବିଟ୍ ରେଜିଂ ମାନଭର ପରେ ଏହା ସିଧାସଳଖ ଚନ୍ଦ୍ର ଅଭିମୁଖେ ଯାତ୍ରା ଆରମ୍ଭ କରିବ। ଚନ୍ଦ୍ର ମାଧ୍ୟାକର୍ଷଣ କ୍ଷେତ୍ର ମଧ୍ୟକୁ ଆସିବା ପରେ ଚନ୍ଦ୍ରଯାନ ଧୀରେ ଧୀରେ ଚନ୍ଦ୍ରପୃଷ୍ଠର 100 କିଲୋମିଟର କକ୍ଷରେ ପହଞ୍ଚିବା ପରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଆଲୋଚନା କରିବା, ମହାକାଶ ବିଜ୍ଞାନୀ ପ୍ରଫେସର ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ପ୍ରଫେସର ପଟ୍ଟନାୟକ, ଯେତେବେଳେ ଦେଖିବା କି କେନ୍ଦ୍ରମନ୍ତ୍ରୀ ଜିତେନ୍ଦ୍ର ସିଂ ସୂଚନା ଦେଇଛନ୍ତି କି ଯୋଉ ଖୁବ୍ ଶୀଘ୍ର ପୃଥିବୀ କକ୍ଷପଥ ଛାଡ଼ି ଚନ୍ଦ୍ର କକ୍ଷପଥରେ ପ୍ରବେଶ କରିବ ଚନ୍ଦ୍ରଯାନ 3, ଯାହା ଇସ୍ରୋ ପ୍ରେରଣ କରିଥିବା ଚନ୍ଦ୍ରଯାନ 3 ଫୋର ଅର୍ବିଟ୍ ରେଜିଂ ମାନୁଏଭର କରିସାରିଛି, ପୁରା ପ୍ରକ୍ରିୟାକୁ ନେଇକି ଆପଣ କଣ କହିବେ?
ଦେଖନ୍ତୁ, ଏଇଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା ଯାହା ଭାରତର ଇସ୍ରୋର ଯୋଜନା କରାଯାଇଛି। ପାଞ୍ଚଟି ମାନୁଭର ପ୍ରକ୍ରିୟାରେ ଆମେ ପୃଥିବୀ ଚାରିପଟ ବୁଲିବା। ଆଉ ପ୍ରତ୍ୟେକ ପ୍ରକ୍ରିୟାରେ ଆମର ପୃଥିବୀ ଚାରିପଟେ ଯୋଉ କକ୍ଷପଥରେ ବୁଲୁଛି ଚନ୍ଦ୍ରଯାନ, ତାଟା ଟିକେ ବଡ ହେଇ ହେଇଯାଉଛି। ଆଉ ସେ ଯେତେବେଳେ ଲକ୍ଷେ କିଲୋମିଟର ଉପରକୁ ଚାଲିଯିବ, ପ୍ରଥମେ ଆରମ୍ଭ ବେଳେ ସେ 36,000 କିଲୋମିଟର ଉପରେ ଥିଲା, ପାଖାପାଖି ଲକ୍ଷେ କିଲୋମିଟର ଉପରକୁ ଚାଲିଗଲା ପରେ ସେତେବେଳେ ପୃଥିବୀ କକ୍ଷପଥରେ ତାର ଶେଷ କକ୍ଷପଥ ହବ ଚାରିପଟେ। ଆଉ ପ୍ରାୟ ଅଗଷ୍ଟ ମାସ ଯାହା ଯୋଜନା ରହିଛି, 1 ତାରିଖରୁ 3 ତାରିଖ ଭିତରେ ସେ ଚନ୍ଦ୍ର କକ୍ଷପଥ ଆଡକୁ ମୁହାଁଇକି ଚନ୍ଦ୍ର କକ୍ଷରେ ପହଞ୍ଚିବ ଯାଇକି 3-4 ତାରିଖ ବେଳକୁ। ତ ତାପରେ ସେ ଚନ୍ଦ୍ର ଚାରିପଟେ ଘୁରି ବୁଲିବ ଗୋଟେ ବହୁତ ବଡ ଅଣ୍ଡାକୃତି ପଥରେ। ତାପରେ ଧୀରେ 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 ସେମିତି ମାନୁଭର କରିକିରି ତାକୁ 100 କିଲୋମିଟରର ଗୋଟେ ଗୋଲାକାର କକ୍ଷପଥକୁ ଅଣାଯିବ। ତ ଏଇଟା ଗୋଟେ ପ୍ରକ୍ରିୟା। ତାପରେ ପୁଣି ଲ୍ୟାଣ୍ଡିଂ ପ୍ରୋସେସ ଆରମ୍ଭ ହବ, ଯୋଉଟା କି ଜୁଲାଇ 23 ତାରିଖ ସନ୍ଧ୍ୟାବେଳେ ରଖାଯାଇଛି ତାରିଖ। ଯଦି ସବୁ ଠିକଠାକ ଚାଲେ, ସେଇଦିନ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବ।
ଯେତେବେଳେ ଚନ୍ଦ୍ରର କକ୍ଷପଥରେ ପ୍ରବେଶ କରିବା ପାଇଁ ଅଗ୍ରସର ହେଉଛି ଏବଂ ଧୀରେ ଧୀରେ ଏହା ଚନ୍ଦ୍ରର ନିମ୍ନ କକ୍ଷପଥକୁ ଯିବା ସହିତ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ କରିବ ବୋଲି ଯେଉଁ ସୂଚନା ମଧ୍ୟ ଦିଆଯାଇଛି, ତ ଏ କ୍ଷେତ୍ରରେ ଚ୍ୟାଲେଞ୍ଜେସ୍ ଆମ ପାଇଁ ସବୁଠାରୁ ବଡ଼ ଚ୍ୟାଲେଞ୍ଜେସ୍ ରହିବ, ଯାହାକୁ ନେଇକି ଆମେ ଅନେକ ଦିନ ଧରି ଆଲୋଚନା ମଧ୍ୟ କରୁଛେ କି ସଫ୍ଟ ଲ୍ୟାଣ୍ଡିଂ ଆମ ପାଇଁ ବେଶ ଚ୍ୟାଲେଞ୍ଜିଂ ରହିପାରେ। କିନ୍ତୁ ଯେଉଁ ଧୀରେ ଧୀରେ ଯେଉଁ ଚନ୍ଦ୍ରର ନିମ୍ନ କକ୍ଷପଥକୁ ଯାଉଛି, ତ ଏଇ ଯେଉଁ ଷ୍ଟେପକୁ ଆପଣ କେମିତି ଦେଖନ୍ତି? ଆ ପରେ ଆଉ ଆଗକୁ କ'ଣ ରହିପାରେ?
ଦେଖନ୍ତୁ, ବର୍ତ୍ତମାନ ଆମେ ବୁଲୁଛି, ସେ ଜୁଲାଇ 14ରୁ ଉଠିବା ପରେ ମଧ୍ୟ ଆମର ଚନ୍ଦ୍ରଯାନଟି ପୃଥିବୀ ଚାରିପଟ ବୁଲୁଛି। ୟା ପରେ ଗୋଟେ ପଞ୍ଚମ ରେଜିଂ ହବ, ମାନୁଭର କରାଯିବ, ଯୋଉଥିରେ କି ସେ ଗୋଟେ ବିରାଟ ବଡ କକ୍ଷପଥରେ ପୃଥିବୀ ଚାରିପଟ ବୁଲିବ। ତାପରେ ଯେତେବେଳେ ସବୁଠୁ ଦୂରରେ ଥିବ, ସେଇଠୁ ସେ ତାର ଦିଗ ପରିବର୍ତ୍ତନ କରିଦିଆଯିବ, ସେ ଚନ୍ଦ୍ର ଆଡକୁ ଯିବ। ତ ସେଠି ଯାଇକି ଚନ୍ଦ୍ର ପାଖରେ ପହଞ୍ଚିବ। ଆଉ ଚନ୍ଦ୍ର ପାଖରେ ମାନେ ଚନ୍ଦ୍ର ଚାରିପଟେ ଘୁରି ବୁଲିବାକୁ ଲାଗିବ। ତାପରେ ଧୀରେ ଧୀରେ ତାକୁ ପ୍ରତ୍ୟେକ 2 ଦିନ ବା 3 ଦିନରେ ତାର କକ୍ଷପଥକୁ ଛୋଟ କରିଦିଆଯିବ। ଯେମିତି ଏଠି ପୃଥିବୀ ଚାରିପଟେ ବୁଲିଲା ବେଳେ ତା କକ୍ଷପଥକୁ ବଡ କରି କରି ଯାଉଛୁ ଆମେ, ସେଇଠି ତା କକ୍ଷପଥକୁ ଛୋଟ କରି କରି ଯିବାକୁ ପଡିବ। ଆଉ ସଭା ଶେଷରେ ସେ ଯାଇକି ଗୋଟେ 100 କିଲୋମିଟର କକ୍ଷପଥରେ ବୁଲିବ। ତ ସେଇଟା ଯୋଉ ହଉଛି ସବୁଠୁ ବଡ ଚ୍ୟାଲେଞ୍ଜିଂ, ଆମେ ଯାଇକି 100 କିଲୋମିଟର ପାଖରେ ପହଞ୍ଚିବା ଏବଂ ତାପରେ ଯେତେବେଳେ ଅବତରଣ କରିବା ପ୍ରୋସେସ, ସେଇଟା ରହିବ ସବୁବେଳେ ଆମ ପାଇଁକା ଗୋଟେ ବଡ ଚ୍ୟାଲେଞ୍ଜିଂ।
ତ ଆପଣ ଦେଖନ୍ତୁ, ପୃଥିବୀର ଦେଖିବା କି ବଡ଼ ଏବଂ ଚନ୍ଦ୍ର ହେଉଛି ପୃଥିବୀଠାରୁ ସାନ। ଆମେ ଯେମିତି ଦେଖିଲୁ ପୃଥିବୀର ଅର୍ବିଟରେ କେତେ 5 ଥର ବୁଲିଲା, ସେ କ୍ଷେତ୍ରରେ ଚନ୍ଦ୍ର ପାଖାପାଖି କେତେ ଅର୍ବିଟରେ ବୁଲିପାରେ?
ଚନ୍ଦ୍ରରେ ଚାରୋଟି ମାନୁଭର ରଖାଯାଇଛି। ସବା ଶେଷ ମାନେ ବଡରୁ ଆରମ୍ଭ କରିକି ସବା ଛୋଟରେ 100 କିଲୋମିଟର ପାଖରେ ପହଞ୍ଚିବାକୁ ଚାରିଥର ଆମକୁ ତାକୁ କକ୍ଷପଥ ବଦଳା ହେବ। ଦରକାର ପଡ଼ିଲେ 5 ଥର କରାଯାଇପାରେ, ଯଦି ସବୁ ମାନେ ଠିକ ନହେଲା କିଛି ବା କୋଉଠି ଅସୁବିଧା ହେଲା, 4ରୁ 5 ଥର ସେଟା ହବ। ଆଉ କକ୍ଷପଥରେ ପହଞ୍ଚିଲା ପରେ ସେ ତାର ଧୀରେ ଧୀରେ ଚନ୍ଦ୍ରପୃଷ୍ଠ ହବ। କିନ୍ତୁ ଚନ୍ଦ୍ରପୃଷ୍ଠରେ ପହଞ୍ଚିବା ପାଇଁକା 30 କିଲୋମିଟର ଉପରୁ ତଳକୁ ଯେତେବେଳେ ଯିବ, ସିଏ ମାତ୍ର 15 ମିନିଟ ଭିତରେ ପହଞ୍ଚିବ। ତ ସେଇ 15 ମିନିଟ ହଉଛି ସବୁଠୁ କଷ୍ଟକର ଏବଂ ମାନେ କ୍ରୁସିଆଲ ସମୟ ବୋଲି ଆମେ କହିପାରିବା।
ତାହେଲେ କୋଉ ଟାଇମଟା 15 ମିନିଟଟା ବେଶ କଷ୍ଟକର? କାହିଁକି ନା ଆସନ୍ତାକାଲି ଅପରାହ୍ନ 2ଟାରୁ 3ଟା ମଧ୍ୟରେ ପଞ୍ଚମ କକ୍ଷ ଉତ୍ଥାନ କରାଯିବ, ଏହା ଚ୍ୟାଲେଞ୍ଜିଂ ହୋଇପାରେ କି?
ନା, ସେଗୁଡ଼ିକ ବେଶୀ ଚ୍ୟାଲେଞ୍ଜିଂ ନୁହେଁ, କାରଣ ଆମେ ଅଲରେଡି ଚାରିଟା କକ୍ଷପଥ ଉତ୍ଥାନ ଆମେ କରିସାରିଲେଣି। ପୁଣି ଆଉ ଚାରୋଟି ବା ପାଞ୍ଚଟି କକ୍ଷପଥ କମ୍ କରିବା, ଯୋଉଟା ଚନ୍ଦ୍ର ଚାରିପଟେ ହବ। ତ ସେଗୁଡାକ ଏତେ ଚ୍ୟାଲେଞ୍ଜିଂ ନୁହେଁ, କାରଣ ସେଇ ସବୁ ଆଗରୁ ଇସ୍ରୋ କରିଛି, ସଫଳତା ମଧ୍ୟ ପାଇଛି। ଏଥିରେ ମଧ୍ୟ ଆମେ ସଫଳତାର ସହିତ ଆଗକୁ ଯାଉଛେ। ଯୋଉଠି ଆମ ବା ତ୍ରୁଟି ଆସିଥିଲା, ସେଇଟା ହଉଛି ଯେତେବେଳେ ଆମର 30 କିଲୋମିଟର ଉପରୁ ସେ ଯାଇ ସଫ୍ଟ ଲ୍ୟାଣ୍ଡିଂ କରିବା ପାଇଁକା ଚେଷ୍ଟା କରିବ। ଆଉ ସେଇ 30 କିଲୋମିଟର ସଫ୍ଟ ଲ୍ୟାଣ୍ଡିଂ କରିବାର ହଉଛି ମାନେ ପ୍ରାୟ 13ରୁ 15 ମିନିଟ୍, ଯୋଉଟା ଗତ ଥର ମଧ୍ୟ ଆମକୁ ସେଇ 13 ମିନିଟ୍ ବହୁତ ଚ୍ୟାଲେଞ୍ଜିଂ ଥିଲା, ବହୁତ ଅସୁବିଧା ହେଇଥିଲା। ତ ସେଥିପାଇଁକା ଆମ ସେଇ ଜିନିଷଟା ରହିବ ସବୁଠୁ ବେଶୀ ଚ୍ୟାଲେଞ୍ଜିଂ।
କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେହେତୁ ଆସନ୍ତାକାଲି ଅପରାହ୍ନ 2ଟାରୁ 3ଟା ମଧ୍ୟରେ ପଞ୍ଚମ କକ୍ଷ ଉତ୍ଥାନ କରାଯିବ, ତ ଏହାଦ୍ୱାରା ଚନ୍ଦ୍ରର ନିକଟବର୍ତ୍ତୀ ହେବ। କିନ୍ତୁ ଯେଉଁ ଲ୍ୟାଣ୍ଡିଂ ଯେଉଁ ସମୟ ରହିଛି କି ଆପଣ ଦେଖନ୍ତୁ କି କିଭଳି ଭାବରେ ଅଗଷ୍ଟ 23ରେ ସଫ୍ଟ ଲ୍ୟାଣ୍ଡିଂ ପାଇଁ ଲକ୍ଷ୍ୟ ରଖାଯାଇଛି, ଏତେ ଦିନ କାହିଁକି ସମୟ ଲାଗିପାରେ ପ୍ରଫେସର ପଟ୍ଟନାୟକ?
ପ୍ରଥମ କାରଣ ହେଲା, ଆମେ ଏଇ ଯୋଉ ପ୍ରକ୍ରିୟା ଦ୍ୱାରା ବହୁତ କମ ଶକ୍ତିରେ ଚନ୍ଦ୍ରୟାନକୁ ନେଇ ଚନ୍ଦ୍ର ପୃଷ୍ଠ ପାଖ ଆଡକୁ ଯାଉଛେ, ଯୋଉଠି ଆମେରିକା ହଉ ବା ଅନ୍ୟ ଦେଶମାନେ ଅଧିକ ବହୁତ ଶକ୍ତି ଖର୍ଚ୍ଚ କରୁଛନ୍ତି, ବହୁତ ଫୁଏଲ ଖର୍ଚ୍ଚ କରୁଛନ୍ତି। ଏଇଠି କିନ୍ତୁ ଆମେ କମ ଶକ୍ତି ଖର୍ଚ୍ଚ କରୁଛୁ। ଦ୍ୱିତୀୟ କଥା ହେଲା, ଆମେ ଯୋଉ ଯେତେବେଳେ ଚନ୍ଦ୍ର ନିକଟବର୍ତ୍ତୀ ହଉଛେ, ଆମେ ଓହ୍ଲେଇବା ତାରିଖ ଅଗଷ୍ଟ 23 ଏଇଥିପାଇଁକା ରଖିଛେ ଯେ ସେତେବେଳେ ଚନ୍ଦ୍ରରେ ସୂର୍ଯ୍ୟ ଉଦୟ ହଉଥିବ, ଚନ୍ଦ୍ର ଯୋଉଠି ଯୋଉ ଜାଗାରେ ଓହ୍ଲେଇବ। ଆଉ ଚନ୍ଦ୍ରରେ ଗୋଟେ ଦିନର ଲମ୍ବ ହଉଛି ପୃଥିବୀର 14ଟି ଦିନ ସହିତ ସମାନ। ତେଣୁ ଆମେ ଏଇ ଯୋଉ 14 ଦିନ ରହିବ ଅଗଷ୍ଟ 23 ତାରିଖ ପରଠାରୁ, ସେଇ 14 ଦିନରେ ସିଧାସଳଖ କିରଣ ପଡିବ ଆମର ଯୋଉ ଜାଗାରେ ଓହ୍ଲେଇଥିବ ଚନ୍ଦ୍ରୟାନଟି। ତେଣୁ ସେ କାର୍ଯ୍ୟକ୍ଷମ ହବାକୁ ଆମକୁ ବହୁତ ସହଜ ହବ। ସେଇଟାକୁ ଆମେ ସେଇଥିପାଇଁ ଅଗଷ୍ଟ 23 ତାରିଖ ବାଛିଛେ। ଆମେ ହାତରେ କିଛି ସମୟ
ସେଇ ଅଗଷ୍ଟ 23 ତାରିଖ ଐତିହାସିକ ଦିନକୁ ସମସ୍ତ 140 କୋଟି ଭାରତୀୟ ଅପେକ୍ଷା କରିଛନ୍ତି। ଆମ ପାଇଁ ନିଶ୍ଚିତ ଭାବରେ ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ଧନ୍ୟବାଦ ପ୍ରଫେସର ପଟ୍ଟନାୟକ, ଆପଣ ଆମ ସହିତ ଅଧିକ ଆଲୋଚନା କରୁଥିବାରୁ। ପରବର୍ତ୍ତୀ ଖବରକୁ ଆସିବା। ଖୋଲିଲା ଶ୍ରୀମନ୍ଦିର ପଶ୍ଚିମ ଦ୍ୱାର। ସକାଳୁ ସକାଳୁ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରୁଛନ୍ତି କେବଳ ପୁରୀ ସହରବାସୀ। ସରକାରୀ ପରିଚୟପତ୍ର ଦେଖାଉଛନ୍ତି, ପଶ୍ଚିମ ଦ୍ୱାର ଦେଇ ମନ୍ଦିର ଭିତରକୁ ପ୍ରବେଶ। ଭକ୍ତଙ୍କ ପାଇଁ ଶ୍ରୀମନ୍ଦିର ଚାରି ଦ୍ୱାର ଖୋଲିବା ନେଇ ଦୀର୍ଘ ଦିନ ହେବ ଦାବି କରାଯାଉଥିଲା। ତେବେ ପଶ୍ଚିମ ଦ୍ୱାର ଦେଇ ପୁରୀବାସୀଙ୍କ ପ୍ରବେଶକୁ ଅନୁମତି ଦେଇଛି ପ୍ରଶାସନ। ପର୍ଯ୍ୟାୟକ୍ରମେ ଅନ୍ୟ ଦ୍ୱାର ଖୋଲିବ। ଏବେ ସିଂହଦ୍ୱାର ଏବଂ ପଶ୍ଚିମ ଦ୍ୱାର ଦେଇ ଶ୍ରୀମନ୍ଦିର ଭିତରକୁ ପ୍ରବେଶ କରିବା ସହିତ ଶ୍ରୀଜୀଉଙ୍କୁ ଦର୍ଶନ କରୁଛନ୍ତି ଭକ୍ତ। ଦୀର୍ଘ ଦିନ ଯେହେତୁ ଦାବି ପୂରଣ ହୋଇଛି ଏବଂ ୟାରି ଭିତରେ ଭକ୍ତମାନେ ପଶ୍ଚିମ ଦ୍ୱାର ଦେଇ ପ୍ରବେଶ କରୁଛନ୍ତି, ବିଶେଷ କରିକି ପୁରୀବାସୀ ଉପକୃତ ହେଉଛନ୍ତି।
ପୁରୀ ସହରବାସୀଙ୍କର ଯେଉଁ ଡିମାଣ୍ଡ ଥିଲା, ଯେଉଁଟାକି ସମସ୍ତେ ଚାହୁଁଥିଲେ ଯେଉଁମାନେ ଲୋକାଲ ଲୋକ ଏଠି, ଯେ ସେମାନେ ଗୋଟେ ଦ୍ୱାର ପଟେ ଯିବା ଆସିବା କରିବା ପାଇଁ, ଆଉ ଯେଉଁଟା ଯାହା ହଉ ପ୍ରଶାସନ ଯେଉଁ ଡିସିସନ୍ ନେଇଛି ମୁଁ ସ୍ୱାଗତ କରୁଛି। ଏବଂ ଆଟଲିଷ୍ଟ ଗୋଟେ ଦ୍ୱାର ବର୍ତ୍ତମାନ ଖୋଲା ହେଇଛି ପୁରୀ ସହରବାସୀଙ୍କ ପାଇଁ, ଏଇଟା ନିଶ୍ଚିତ ଭାବରେ ସ୍ୱାଗତଯୋଗ୍ୟ। ଆଉ ବାକି ଯେଉଁ ଆମର କମିଟି କରାହେଇଛି, କମିଟିର ତଦନ୍ତ ଅନୁଯାୟୀ ଏବଂ ରିପୋର୍ଟ ଅନୁଯାୟୀ ମୁଁ ଭାବୁଛି ନେକ୍ସଟ ଆଉ ଯେଉଁ ଦୁଇଟି ଦ୍ୱାର ଅଛି। ଏବେ ଭକ୍ତଙ୍କ ସଂଖ୍ୟା ବହୁତ ବଢ଼ିଯାଇଛି। ଆଜି ଦେଖନ୍ତୁ, ସୋମବାର ପ୍ରିୟ ଦିନରେ ଆପଣ ଦେଖନ୍ତୁ କେତେ ଭିଡ଼ ହୋଇଛି। ତେଣୁକରି ଭକ୍ତଙ୍କ ସଂଖ୍ୟା ଆଫ୍ଟର କୋଭିଡ ପରେ ବର୍ତ୍ତମାନ ବହୁତ ମାତ୍ରାରେ ବଢ଼ିଛି, ଆମେ ସମସ୍ତେ ଜାଣୁଛେ। ତେଣୁ ଯେହେତୁ ଭକ୍ତଙ୍କ ସଂଖ୍ୟା ବଢ଼ିଛି, ତେଣୁକରି ମୋ କହିବା କଥା ଭାବିଚିନ୍ତିକି ଡିସିସନ୍ ନେବାର ବି ଆବଶ୍ୟକ ଅଛି। ତା ନୁହଁ ଯେ ଆମେ କାଲି ତା ଭିତରେ ଯେ ମନ ହେଉଛି, ତା ଭିତରେ କେତେ ଲୋକଙ୍କ କ୍ୟାପାସିଟି ରହୁଛି। ତେଣୁକରି ଯେହେତୁ କମିଟି କରାହେଇଛି, କମିଟି ଯାଞ୍ଚ କରିକି ପ୍ରପରଲି ରିପୋର୍ଟ ଦେବା ଦରକାର ଏବଂ ଡିଲେ ନ ହେବା ଦରକାର। ଏବଂ ଯେଉଁ ଯେଉଁ ଦ୍ୱାର, ମୋର ଗୋଟିଏ କହିବାର ଅଛି, ଯେଉଁ ଦ୍ୱାର ପାଖରେ କାମ ହେଉଛି, ବନ୍ଦ ଅଛି, ସେଠି ଗୋଟେ ସାଇନେଜ୍ ଲାଗୁ, ପବ୍ଲିକ ଜାଣ।